ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ସ୍ପେଶିଆଲ ଆମେ ଚାଲିଲୁ ଗାଁକୁ। ରାତି 4ଟାରୁ ପୁରା ଉଠିକି ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଆଉ ବାପା ଏବେ ଗାଡ଼ି ନେଇ ପଳେଇ ଆସିଲେଣି, ମାନେ ଗାଁରୁ ମୋର ଯେଉଁ ଭାର ଆସିବା କଥା ସାବିତ୍ରୀ ଭାର। ଆମେ ଏବେ ଆମ ଶାଶୁଘର ଗାଁକୁ ଯିବୁ। ତ ସାବିତ୍ରୀ ବ୍ରତ ପାଇଁ ଆପଣମାନେ ସମସ୍ତଙ୍କୁ ମୋର ସାବିତ୍ରୀ ବ୍ରତ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆପଣମାନେ ଦେଖିବେ।
ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ବହୁତ ଇଣ୍ଟରେଷ୍ଟିଂ ହେବ। ପ୍ରଥମ ଥର ପାଇଁ ସାବିତ୍ରୀ ବାହାଘର ପରେ। ତ ଆସନ୍ତୁ ଯାଇ କ'ଣ କ'ଣ ହେଉଛି ମୁଁ କହିବି। ଚାଲ।
କ'ଣ କେମିତି କ'ଣ ତମର ଚିନ୍ତାଧାରା କ'ଣ କେମିତି କ'ଣ?
ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଗାଁକୁ, ସାବିତ୍ରୀ ଆଜି ହେବ। ଆଉ ଗାଡ଼ିରେ ଟିକେ ପ୍ରେସର କମ୍ ଥିଲା। ପ୍ରଥମେ ଟିକେ ପ୍ରେସର ଦେଇଦେବା ଗାଡ଼ିରେ, ତାପରେ ଗାଁକୁ ବାହାରିବା। ତ ତାପରେ ଗାଡ଼ିରେ ପ୍ରେସର ଦେବା ପରେ ଆମେ ଆସିକି ଅଧା ବାଟରେ ମାନେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଠୁ ପେଟ୍ରୋଲ ପକେଇବା, ତାପରେ ଟିକେ ଟିଫିନ୍ କରିଦେଇକି ପୁରା ଗାଁକୁ ବାହାରିବା। ତାପରେ ଆମେ ଆସିଲୁ ଟିଫିନ୍ କରିବା ପାଇଁ। ଚିତ୍ରଲେଖା ତ ଆଜି ଉପାସ, ସେ ଟିଫିନ୍ କିଛି କରିବନି, ଖାଲି ଜୁସ୍ ପିଇକି ରହିବ। କିନ୍ତୁ ଆମେ ରଞ୍ଜନ ମୋର ଟିକେ ଟିଫିନ୍ କରିଦେଲୁ। ଆପଣମାନେ ଜାଗାଟା ଜାଣିଥିବେ, ବେଗୁନିଆ ପାଖରେ ପୁରା ଆମର ପୁରା ବଢ଼ିଆ ଜଳଖିଆ ମିଳେ। ତ ଖାଇଦେଇକି ବାହାରିବା। ପହଞ୍ଚିଗଲୁ ଆମ ଘର ପାଖାପାଖି, ମାନେ ଗାଁରେ। ତ ମୁଁ ଆପଣମାନଙ୍କୁ କହିଥିଲି ଗାଁରେ ହବ ସାବିତ୍ରୀ। ଆଉ ଟାଇମ୍ ବର୍ତ୍ତମାନ ଆସି 8:30। ଜଲ୍ଦି ଜଲ୍ଦି ଯିବା, ପୂଜା କରିବା। ପୂଜା ସାରିକି ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମଇ ଆଜି ପ୍ରଥମ ସାବିତ୍ରୀ କରିବ, ପଛରେ ବସିକି ଆସୁଛି। ତ କେମିତି କ'ଣ ହେଉଛି ଦେଖିବା ପ୍ରଥମ ଥର। ଆସନ୍ତୁ ଯିବା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗାଁ ଘରେ। ତ ଡିକି ଖୋଲା ହେଲା, କ'ଣ କ'ଣ ଭାର ଆସିଛି। ଆଉ ଚିତ୍ରଲେଖା ବି ଶାଢ଼ୀ ଫାଢ଼ୀ ସବୁ ନେଇକି ଆସିଛି। ତ ଆସନ୍ତୁ ଯିବା। ତ ଭାରରେ କ'ଣ କ'ଣ ଆସିଥିଲା ଆମର ତ ଡିକି ଭିତରେ ଥିଲା, ମୁଁ ବି ଦେଖିନଥିଲି। ଆସନ୍ତୁ ଦେଖିବା କ'ଣ କ'ଣ ଭାରରେ ଆସିଛି। କଦଳୀ କାନ୍ଦି, ପଣସ, ଆମ୍ବ, ସପୁରୀ ସବୁ ବହୁତ ଜିନିଷ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଜେଜେମା ଥଣ୍ଡା ନେଇକି ଆସିଲାଣି। ଆଉ ମମି ଘରେ ନାହିଁ, ସେ ପଳେଇଛି ରାଉରକେଲା ମାମୁଁ ଘରକୁ। ତ ସେଥିପାଇଁ ଏଠି ଜେଜେମା, ଜେଜେବାପା, ଡାଡି ଅଛନ୍ତି। ତ ଆସନ୍ତୁ ସାବିତ୍ରୀ ବର୍ତ୍ତମାନ ଆରମ୍ଭ କରିବା। ମୋ ଜେଜେମା ବି ପୂଜା କରିନି। ଆରେ ଆଉ ଗୋଟେ ରହିଲା। ଏଇଟା ଆଣେ ମିଠା। ହଁ, ମିଠାର ବି ଆଗରେ ଇଏ କରିଦେଉନୁ।
ନେଇଯା, ମୋର ସଜେଇ ଦିଏ ଟିକେ।
ତ ଆପଣମାନେ ଜାଣିଥିବେ ସବୁ ପିତ୍ତଳ ଥାଳିରେ ସଜା ହେବ, ତାପରେ ଯାଇକି ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ଆସିଲା ପରେ ପୁଣି ସ୍ୱାମୀ ପୂଜା ହେବ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ସଜା ହେଉଛି ଥାଳିରେ। କାହିଁକିନା ଆମେ ଆସିବୁ ବୋଲି ଜେଜେମା ବି ପୂଜା କରି ଯାଇନଥିଲା। ତ କଟକ ସାଇଡ଼୍ରେ ଆପଣମାନେ ଜାଣିଥିବେ ଯେ ବାହାଘର ବର୍ଷେ ପର୍ଯ୍ୟନ୍ତ କେହି ବି ଶିବ ମନ୍ଦିର ଯାଆନ୍ତି ନାହିଁ। ତ ସେଥିପାଇଁ ଚିତ୍ରଲେଖା ଯିବନି, ମୋ ଜେଜେମା ନେଇକି ପୂଜା କରିକି ଆଣି ସାରିଲା ପରେ ସିଏ ଇଏ କରିବ।
ଲିଚି।
ତ ଆପଣମାନେ ଦେଖିପାରୁଥିବେ, ଆମର ସଜାସଜି ଚାଲିଛି ସାବିତ୍ରୀରେ। ଆଉ ତାପରେ ପୂଜା କରିବାକୁ ଯିବ, ତାପରେ ମୁଁ ପୂଜା ହେବି।
କଦଳୀ ଛଡ଼େଇକି ଆଣିଲ। ସେଠି ନେଇକି ରଖିଦିଅ।
ଥୋଇଦିଅନ୍ତୁ ଏଇଠି, ଥୋଇଦିଅ।
ଏଇଟା ଗୋଳି ପକାଇଛି। କଣ କହିଲ ମା?
ପଇସାଟା ଏଇଠି।
ଏଇଟା ଦେଲେ ହବ?
ଏଇଠି, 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 ଏଇଠି ଥାଳିରେ।
ଆଉ ଗୋଟେ ସେ ପେଟିରେ କଣ ଅଛି ଆଣୁନ। ସପୁରୀ, ସପୁରୀ।
ଆମ୍ବ ଏଇଟା, ଆମ୍ବ ନାହିଁ।
ସେ ପ୍ଲେଟଟା ବି ନେଇ ଆସ। ଜାଗା।
ତ ଜେଜେମା ଚାଲିଲା ମନ୍ଦିର, ନେଇକି ଛାଡ଼ିଦେବୁ, ମନ୍ଦିରରେ ପୂଜା କରିକି ଆସିବୁ। ତ ପୂଜା ହେଇକି ବର୍ତ୍ତମାନ ଆସିଯାଇଛି। ଆଉ ତାପରେ ପାଦୁକା ଫାଦୁକା ଦେଖିକି ଥୁଆ ହେଇଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହବ, ମାନେ ସ୍ୱାମୀ ପୂଜା ଯେଉଁଟା କୁହନ୍ତି। ଥଣ୍ଡା ପିଇବ? ମୁଁ ଆଉ ପିଇବିନି।
ଯିବା ଯିବା ଭାରି। ଖାଇଲୁ ଆମ ଆଜି ଖାଲି ପାଦୁକା ପାଇକି ରହିଛୁ ଫାଷ୍ଟ ତ।
ଚିତ୍ରଲେଖା ଆମର ପ୍ରଥମେ ଚଉରା ପୂଜା କରିବାକୁ ଆସିଛି।
ପସନ୍ଦ କରୁନାହାନ୍ତି ଲୋକ।
ଆଉ ଆମର ଗାଁରେ ଗୋଟେ ଥିବ, ଜାଣିଥିବ, ଭାର ଆସିବ ମାନେ ସାହି ପଡ଼ିଶା ବାଣ୍ଟିବାକୁ ପଡ଼ିବ। ତ ମୋ ଜେଜେମା ସବୁ ଭାଗ ଭାଗ କରିକି ଦେଖିପାରୁଥିବେ, ସାହି ପଡ଼ିଶା ବାଣ୍ଟା ହେବ ସମସ୍ତଙ୍କୁ। ତ ଆସନ୍ତୁ ଦେଖିବା।
ଅଛି ତ ଆଉ।
ଅରୁଆଟା
ହୁଁ।
ଅରୁଆଟା।
ଅରୁଆ ଅଛି ତୋର ଲଗେଇବି ଗାଡ଼ି।
ତ ଗୋଟେ ଥରରେ ତ ସବୁ ବାଣ୍ଟି ହେବନି, ଅଧା ନେଇକି ପ୍ରଥମେ ବଣ୍ଟା ହେଲା, ତାପରେ ପୁଣି ଆଉଥରେ ସଜା ହେଉଛି ଆଉଥରେ ବଣ୍ଟା ହେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ସବୁ ନିୟମ ଥାଏ। ପାଚି ଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମର ଟିକେ ରିଲ୍ସ ସୁଟ୍ ହେଉଛି ପ୍ରଥମେ, ଆଉ ପୂଜା ବି ଷ୍ଟାର୍ଟ ହେଇଗଲାଣି।
ସାଥୀ କୋଟି ପୁଣ୍ୟ ବଳେ ପାଇଛି ମୁଁ ତାତେ।
ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ତ ତାପରେ ଆମ ଇଶାନରେ ଆମେ ମୁଣ୍ଡିଆ ମାରିବା ପାଇଁ ଆସିଲୁ।
ଏ ଚିଲି ଲୁଚି ପଛରେ କେବେ ତମର ଗୋଟେ ସର୍ଟ ନେଇଯାଅ।
ଆଜି ଛତୁ ତରକାରୀ କରିବା, ଆମେ ଖାଇକି ଯିବୁ ଏଠି।
ସିଏ କାଟି ପାରିବେନି ଜମା।
ତ ତାପରେ ଆମେ ବାହାରିଲୁ ମୋ ପିଇସି ଅପା ଘରକୁ। ତ ଆସନ୍ତୁ ଯିବା। ତ ଆମେ ଯାଇକି ଜଲ୍ଦି ଜଲ୍ଦି, ଟାଇମ୍ ନଥିଲା, ତ ତାଙ୍କ ଘରେ ବୁଲିକି ତାପରେ ଗଲେ ପୁଣି ଖାଇକି ବାହାରିବୁ। ତ ଆସନ୍ତୁ ଯିବା। ରଞ୍ଜ ଖାଇବ ରଞ୍ଜ। ତ ଚିତ୍ରଲେଖା ଆମର ଫଳ ଖାଇବ, ଆମେ ଖାଇବୁ ଛତୁ, ଭାତ, ତରକାରୀ, ଡାଲି। ତ ଆସନ୍ତୁ ଖାଇଦେବା, ତାପରେ ପୁଣି ଲେଟ୍ ହେଲାଣି, ଆହୁରି ବହୁତ ସାରା କାମ ଅଛି, ସାରିକି ବାହାରିବା। କେତେ ଲାଗେ ପଇଡ଼? 40 ଟଙ୍କା ଲାଗେ ତ ତଳ ପଟେ। ଚିତ୍ରଲେଖା ଆଜି ଯେହେତୁ ଉପାସ କରିଛି, ସେ ଆଉ କିଛି ଖାଇବନି, ପଇଡ଼ ପାଣି ଆଉ ଯାହା ଫଳ ଖାଇକି ରହିବ। ତ ସେ ବାଟରେ ମୁଁ ପଇଡ଼ ଦେଖିଲି, ସେ ପିଇବ ବୋଲି କହିଲା, ଆଉ ତା ପାଇଁ ଗୋଟେ ବଡ଼ ପଇଡ଼ ପୁରା ରେଡ଼ି। ଦେଇଦିଅ। ଆଉ ଛୋଟ ଛୋଟ ଦୁଇଟା ଦେଇଦିଅ, ଛୋଟ ଦୁଇଟା ଦେଇଦିଅ। ଆଉ ଗୋଟେ ଦିଅ। ଦେଖନ୍ତୁ ମାମୁନି ବର୍ତ୍ତମାନ କ'ଣ।
ସିଏ ଲାଙ୍ଗୁଡ଼ ହଲେଇ ହଲେଇ ଶୁଙ୍ଘି ଶୁଙ୍ଘି ଏଠି ହଲଉଛି ଦେଖେଇ କଣ।
ମାମୁନି।
ଏଇଠି ବା।
ମାମୁନି, ହେ ମାମୁନି।
ନା, ସିଏ ଆଉ ରହିବନି, ସେ ଓହ୍ଲେଇବାଟା କମ୍ପଲସରି। ଏଇବା ବାପାକୁ ଦେଖିଦେଇଛି ଆଗ। ଓ ମାମା, ମାମୁନି ଲୋ, ମୋ ଧନକୁ ଛାଡ଼ିକି ପଳେଇଗଲେ କି?
ମାମୁନି, ଆ ଆ।
ନାଇଁ ନାଇଁ, ସେ ଅଥ ଧନକୁ ସକାଳୁ ଛାଡ଼ିକି ପଳେଇଛି। ରଞ୍ଜ ରଞ୍ଜ ଧରିବେ।
ମାମୁନି।
ଆଲୋ ମୋ ଧନ, ମୋ ଡବଲ ଗୁବୁଲୁ, ମୋ ଡବଲ, ମୋ ଡବଲ। ଓହୋ, ମୋ
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ତ ଆପଣ ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଭୁଲ ଚିନ୍ତାଧାରା ଥିଲା ଯେ ଗାଁକୁ ଯିବୁନି, ଇଏ କରିବୁନି, ତ ଦେଖିଲେ ମୁଁ ଆପଣମାନଙ୍କୁ ଯାହା କହିଥିଲି ସେୟା ହିଁ। ଗାଁକୁ ଗଲୁ, ବୁଲିଲୁ, ଆସିଲୁ। ବାକି ଏଇଠି ଘର କାମ ହେଲେ ସବୁ ଜଲ୍ଦି ବହୁତ ଶୀଘ୍ର ଆସିବେ ହେରି। ଆଉ ଗାଁରେ ବାକି ମମି ନଥିଲା, ମମି ପଳେଇଛି ମାମୁଁ ଘରକୁ। ମାମୁଁର ଦେହ ଖରାପ, ସିଏ ଡାକିଥିଲେ ତ ମମି ପଳେଇଛି ଜଲ୍ଦି। ତ ଆମେ ବାକି ଜେଜେମା ଆଉ ବାବା, ଜେଜେବାପା ସବୁ ମିଶିଲୁ। ଆଉ ସାବିତ୍ରୀ ବ୍ରତର ପ୍ରଥମ ଥର ଚିତ୍ରଲେଖା ପାଳନ କଲା। ଆଉ କରିସାରିଲା ପରେ ପୁଣି ଏଥର ରିଟର୍ଣ୍ଣ ଆସିବାକୁ ପଡ଼ିଲା, କାହିଁକିନା ଆଉ ମାମୁନି ଏଇଠି ଅଛି, ମାମୁନି ପୁଣି ସେ ଅଥୟ ହେଲାଣି। ଆଉ ବାକି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ କେଉଁ ଉପରେ ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ ନିହାତି କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ବହୁତ ଲୋକ ବି କହୁଥିଲେ, ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ପ୍ରାଙ୍କ ପାଇଁ ଟିକେ ପିଲା ଦରକାର ଦୁଇ ତିନି ଜଣ। ତ ବହୁତ ଜଲ୍ଦି ଆପଣମାନଙ୍କ କଥା ରଖିବି, ନିହାତି ମୁଁ ଆପଣମାନଙ୍କ ପାଇଁ ପ୍ରାଙ୍କ ଆଣିବି। ଆଉ ଭଗବାନଙ୍କୁ ପ୍ରାର୍ଥନା କରେ ସବୁ ସେମିତି ଭଲରେ ରୁହ, ଖୁସିରେ ରୁହ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।